ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ପରଦିନର ସକାଳ ସଭିଙ୍କ ଜୀବନରେ ଏକ ନୂଆ ସୂର୍ଯ୍ୟୋଦୟ ଆଣିଦେଇଥିଲା। 14 ବର୍ଷର ଆଳସ୍ୟକୁ ତ୍ୟାଗ କରି ପ୍ରାତଃ ଭ୍ରମଣରେ ବାହାରି ପଡ଼ିଥାଏ ଦୀପକ। 30 ବର୍ଷର ଅକୁହା କଥା ସାନ ଭାଇ ସାମ୍ନାରେ ପରିପ୍ରକାଶ କରି ମନ ଦୃଢ଼େ ସକାଳର ଥଣ୍ଡା ଥଣ୍ଡା ପବନକୁ ମନ ଭରି ଉପଭୋଗ କରୁଥାଏ ବିବେକ। କିଛି ଦିନରୁ ଭୟାବହ ପରିସ୍ଥିତି ଦେଇ ଗତି କରୁଥିବା ସିମରନ ଆଜି ପୁରା ଚିନ୍ତାମୁକ୍ତ, ଭୟମୁକ୍ତ ହୋଇ ଚାଲି ଯାଉଥାଏ କଅଁଳିଆ ଛନଛନିଆ କାକର ଭିଜା ଘାସ ଉପରେ। ଆଉ ନିର୍ମାଲ୍ୟ ଚାଚା ଏ ସଭିଙ୍କ ଆନନ୍ଦମୟ ମୁଖମଣ୍ଡଳ ଦର୍ଶନ କରି ମନେ ମନେ ଆତ୍ମତୃପ୍ତି ଲାଭ କରୁଥାନ୍ତି। ସତେ ଯେମିତି ଉପରବାଲା ଖୁସିର କଳସ ଅଜାଡ଼ି ଦେଇଛି ଏମାନଙ୍କ ଉପରେ। ଦୁଇ ହାତ ମେଲେଇ ସୂର୍ଯ୍ୟର ପ୍ରଥମ କିରଣକୁ ଆମନ୍ତ୍ରିତ କରୁଥାନ୍ତି ନିଜ ଶରୀରକୁ। ଜଣେ ଅନ୍ୟ ଜଣର ହାତରେ ହାତ ଛନ୍ଦି ପୁରା ରାସ୍ତାକୁ ଆବରଣ କରି ଓଠରେ ସ୍ମିତ ହସ ରଖି ନୃତ୍ୟ ଶୈଳୀରେ ଧୀରେ ଧୀରେ ଚାଲି ଯାଉଥାନ୍ତି। ଫେରିବା ବେଳେ ଚା ପିଇବାର ଯୋଜନା ହେଲା। ବିବେକ ଆଉ ସିମରନ ଚା ପିଉଥିବା ସମୟରେ ବାର୍ତ୍ତାଳାପରେ ବ୍ୟସ୍ତ ଥିଲାବେଳେ ନିର୍ମାଲ୍ୟ ଚାଚାଙ୍କୁ ଏକାନ୍ତରେ ପାଇ ଆଉ କିଛି ମନର ସନ୍ଦେହ ଦୂର କରିବାର ଯୋଜନାରେ ତାଙ୍କ ପାଖକୁ ଚାଲି ଆସିଲା ଦୀପକ। ଆଉ ଧୀର କଣ୍ଠରେ ପଚାରିଦେଲା, ଆଚ୍ଛା ନିର୍ମାଲ୍ୟ ଚାଚା, ଆପଣ ବିବେକ ଭାଇଙ୍କ ପାଖରେ କେତେ ଦିନରୁ ଅଛନ୍ତି? ଯେବେଠୁ ସେମାନେ ଦିଲ୍ଲୀ ସହରକୁ ଆସିଥିଲେ ତାର କିଛି ଦିନ ପରେ ପରେ ନିଜ ମାଲିକଙ୍କ କଥା ମାନି ଅଧା କଥାରେ ହିଁ ଅଟକି ଗଲେ ନିର୍ମାଲ୍ୟ ଚାଚା। ମାଲିକଙ୍କ କଥା ମାନି? କେଉଁ ମାଲିକଙ୍କ କଥା କହୁଛନ୍ତି? ମୁଁ କିଛି ବୁଝିପାରୁନି। ସନ୍ଦେହ ଦୃଷ୍ଟିରେ ମାଲିକ ମିଛ ହସ ଓଠରେ ନେଇ, ସାଇ ପ୍ରଭୁ ସବୁରି ମାଲିକ ସେଇ। ମୋର ଏ ଦୁନିଆରେ କେହି ନଥିଲେ, ପୁରା ଏକୁଟିଆ ଥିଲି। ଦିନକୁ ଦି ଓଳି ଖାଦ୍ୟ ଯୋଗାଡ଼ କରିବା ମଧ୍ୟ ମୋ ପାଖରେ ସମ୍ଭବପର ନଥିଲା। ଏମିତି ଦିନେ ବୁଲୁ ବୁଲୁ ମୋର ଅହଲ୍ୟା ମ୍ୟାଡ଼ାମଙ୍କ ସହିତ ଭେଟ ହୋଇଥିଲା। ସେ ଭାରି ଦୟାଳୁ, ଭାରି ସ୍ନେହୀ ଥିଲେ। ମୋ ଦୁଃଖ ଭରା କାହାଣୀ ଶୁଣିବା ପରେ ତାଙ୍କ ଘରେ ରୋଷେଇ କାମରେ ନିଯୁକ୍ତି ଦେଇଥିଲେ। ତାଙ୍କର ମଧ୍ୟ ରୋଜଗାରକ୍ଷମ ଅଧିକ ନଥିଲା। ଭାଗ୍ୟବଶତଃ ମୁଁ ତାଙ୍କ ପାଖରେ ରହିଲା ପରଠୁ ପ୍ରତି ସପ୍ତାହ କୌଣସି ନା କୌଣସି ପ୍ରକାରର ଲଟେରୀ ଲାଗିଯାଉଥିଲା ଆଉ ଆମେ ଖୁସିରେ ଚଳି ଯାଉଥିଲୁ। ମୁଁ କେବେ ବି ତାଙ୍କ ପାଖରୁ ଦରମା ନେବା କଥା ଚିନ୍ତା କରିନଥିଲି। କେବଳ ଖାଇ ପିଇ ପରିବାର ସଦସ୍ୟ ପରି ରହି ଆସୁଥିଲି। କିନ୍ତୁ ଯେବେଠୁ ବିବେକ ବାବୁଙ୍କର ପୋଲିସ ଚାକିରିରେ ଭର୍ତ୍ତି ହେଲା, ସେ ପ୍ରତି ମାସରେ ମୋ ନାଁରେ ଖୋଲେଇ ଦେଇଥିବା ବ୍ୟାଙ୍କ ଖାତାରେ କିଛି କିଛି ଟଙ୍କା ଜମା କରି ଆସୁଛନ୍ତି। କାହିଁକି କେଜାଣି ଦୀପକକୁ ନିର୍ମାଲ୍ୟ ଚାଚାଙ୍କ କଥା ପୁରା ସତ୍ୟତାପୂର୍ଣ୍ଣ ଲାଗୁନଥିଲା। ବହୁତ କିଛି ପଚାରିବାକୁ ଇଚ୍ଛା ଥାଇ ମଧ୍ୟ ଚୁପ୍ ରହିଯାଉଥିଲା। ଆଉ ଏମିତିରେ ବି ନିର୍ମାଲ୍ୟ ଚାଚାଙ୍କ ଆଖି ଦୁଇଟି ଅବଗତ କରାଉଥାନ୍ତି କି ସେ କିଛି ନା କିଛି ଲୁଚାଉଛନ୍ତି ବୋଲି। ବିବେକ ଭାଇର ବାପାଙ୍କ ବିଷୟରେ ସେ ନିଶ୍ଚୟ କିଛି ନା କିଛି ଜାଣିଛନ୍ତି। ଆରେ ଦୀପକ, ପୁଣି କ'ଣ ହେଲା? କେଉଁ ଭାବନା ରାଇଜକୁ ଚାଲିଗଲ? ବିବେକ ଧାଇଁ ଆସି ପଚାରିଦେଲା। ନା ଭାଇ, ସେମିତି କିଛି ନୁହେଁ। ଭାବୁଥିଲି ସିମରନ ଦିଦି ଆଉ କେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ରହିବେ? ତାଙ୍କ ଭାଇ ଆସିବାର ସମୟ ମଧ୍ୟ ପାଖେଇ ଆସିଲାଣି। ତାଙ୍କ ଭାଇଙ୍କ ବିଷୟରେ କାହାକୁ ଅଛପା ଅଛି ଯେ ସେ କେତେ ବଡ଼ ଗୁଣ୍ଡା ବୋଲି। ଯେତେ ଶୀଘ୍ର ତାଙ୍କୁ ତାଙ୍କ ବଙ୍ଗଳାରେ ଛାଡ଼ି ଦେଇ ଆସିବା କଥା। କଥା ବଦଳାଇବାକୁ ଯାଇ ଏଣୁ ତେଣୁ କରି କହିଦେଲା ଦୀପକ। ଆଚ୍ଛା, ତା ମାନେ ମୋତେ ଘରୁ ତଡ଼ିବାର ବିଚାର ଚାଲିଛି? ସିମରନ ମଜାଳିଆ ଢଙ୍ଗରେ କହିବାକୁ ଲାଗିଲା। ମୁଁ ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଛାଡ଼ିକି କୁଆଡ଼େ ଯିବିନି, ଯେ ପର୍ଯ୍ୟନ୍ତ ମୋ ଭାଇ ଏ ସହରକୁ ଫେରିକି ନ ଆସିଛି। ଆଉ ତୁମମାନଙ୍କୁ ଡରିବାର କିଛି ଆବଶ୍ୟକ ନାହିଁ। ମୋ ଭାଇ ଯେତେ ବଡ଼ ଗୁଣ୍ଡା ହେଲେ ବି ସେ ତା ଭଉଣୀକୁ ବହୁତ ଭଲ ପାଏ। ସେ ତୁମମାନଙ୍କର କିଛି ବି ଅନିଷ୍ଟ କରିବନି। ତୁମ ଭାଇ ଗୁଣ୍ଡା ହେଲେ ମୋ ଭାଇ ପୋଲିସ, ମୁଁ କାହିଁକି ଅବା ଡରିବି? ଏମିତି ମଜାରେ ମଜାରେ କହିଦେଉଥିଲି ନା। ଦୀପକଠୁ ଏପରି କଥା ଶୁଣି ହସିବାକୁ ଲାଗିଲେ ସମସ୍ତେ। ମଝିରେ ମଝିରେ ଦୀପକ ଯେତେ ବି ବୁଲେଇ ବଙ୍କେଇ ପଚାରିଲେ ମଧ୍ୟ ନିର୍ମାଲ୍ୟ ଚାଚା ସବୁବେଳେ କିଛି ନା କିଛି ବାହାନା କରି ସେ ଜାଣିଥିବା ସତ୍ୟାସତ୍ୟ ଘୋଡ଼େଇ ରଖିବାରେ ସାମର୍ଥ୍ୟ ହାସଲ କରିପାରୁଥିଲେ। ସେତେବେଳକୁ ଦୁହେଁ ଦୁହିଁଙ୍କ ମନର ପରିଭାଷା ଭଲ ଭାବରେ ବୁଝି ସାରିଥାନ୍ତି। ଆଉ ଏଇଟା ବି ନିର୍ମାଲ୍ୟ ଚାଚା ଜାଣିସାରିଥିଲେ ଯେ ସେ କିଛି ଲୁଚାଉଛନ୍ତି ବୋଲି ଦୀପକକୁ ଅବଗତ ହୋଇସାରିଛି। ତଥାପି ସେ ମୁହଁ ଖୋଲିବାର ସାହସ କରୁନଥିଲେ। କେମିତି ବା କାହା ସାମ୍ନାରେ ସେସବୁ ପରିପ୍ରକାଶ କରିପାରିବେ, ଯାହାକୁ ଲୁଚେଇବାକୁ ଯାଇ ତାଙ୍କୁ କେତେ ଯେ କଷ୍ଟ ନ ସହିବାକୁ ପଡ଼ିଛି, କେତେ ପ୍ରକାରର ବଳିଦାନ ନ ଦେବାକୁ ପଡ଼ିଛି। ସେପଟେ ଦୀପକ ଚିନ୍ତିତ ଥାଏ କି ଯଦି ନିର୍ମାଲ୍ୟ ଚାଚା ମୋତେ ବୀରେନ ଭାଇ ବିବେକ ଭାଇଙ୍କ ବିଷୟରେ ଜାଣିଥିବା କିଛି କଥା କହିବାକୁ ଚାହୁଁନାହାନ୍ତି, ତେବେ ତାଙ୍କ ହାତ ଲେଖା ଡାଏରୀଟିକୁ ପଢ଼ିବାର ସୁଯୋଗ କିପରି ଦେଲେ?
ତାଙ୍କୁ ଅତୀତ ଦୁଃଖରୁ ବାହାର କରିବାର ରାସ୍ତା କାହିଁକି ବତେଇଲେ? ଆଉ ଗୋଟିଏ କଥା ବାରମ୍ବାର ତା ମୁଣ୍ଡରେ ଘୁରି ଚାଲିଥାଏ। ନିର୍ମାଲ୍ୟ ଚାଚାଙ୍କ କହିବା ଅନୁସାରେ ଯେବେ ପ୍ରଥମେ ପ୍ରଥମେ ସେମାନେ ଦିଲ୍ଲୀରେ ରହିବାକୁ ଲାଗିଥିଲେ, ସେତେବେଳେ ପ୍ରାୟତଃ ପ୍ରତିଦିନ ତାଙ୍କର କିଛି ନା କିଛି ଲଟେରୀ ଲାଗୁଥିଲା, ଯେଉଁ ପଇସାରେ ସେମାନେ ବେଶ ଆଜାଦରେ ଚଳି ଯାଉଥିଲେ। ଏଇଟା କିପରି ଭାବେ ସମ୍ଭବପର ହୋଇପାରେ? ତଥାପି ସେ ଅବା କ'ଣ କରିପାରିବ? କାହା ଛାତି ଚିରି ମନର କଥାକୁ ତ ଟାଣି ଆଣିପାରିବ ନାହିଁ। ଏମିତି ଦିନ ପରେ ଦିନ ବିତି ଯାଉଥାଏ। ଶଙ୍କର ଆସିବା ପରେ ସିମରନକୁ ନେଇ ତାଙ୍କ ବଙ୍ଗଳାରେ ଛାଡ଼ି ଦେଇ ଆସିଲେ। ସଭିଙ୍କ ସହିତ ତାର ଏକ ପ୍ରକାରର ଭଲ ସମ୍ପର୍କ ବନିଯାଇଥିଲା। କେବେ କେବେ ଏମାନଙ୍କ ସହିତ ଦେଖା କରିବା ପାଇଁ ଚାଲିଆସେ। ପ୍ରାୟତଃ ଫୋନ୍ ଲଗାଇ ଘଣ୍ଟା ଘଣ୍ଟା ଧରି ସମସ୍ତଙ୍କ ସହିତ କଥା ହୁଏ। ଖାସ୍ କରି ଦୀପକ ସହିତ ବହୁତ ଥଟ୍ଟା ମଜା କରେ। ବିବେକ ସହିତ ମଧ୍ୟ ଭଲ ବନ୍ଧୁତ୍ୱର ସମ୍ପର୍କ ସ୍ଥାପନ ହୋଇସାରିଥିଲା। ଏମାନଙ୍କ ଘରୁ ଯିବା ପରଠାରୁ ସିମରନ ଆଉ କେବେ ବି ନିଜ ବଙ୍ଗଳାରେ ସେଦିନ ପରି ଡରାବନା ପରିସ୍ଥିତି ଅନୁଭବ କରିନଥିଲା। 3 ବର୍ଷ ଭିତରେ ସମସ୍ତେ ପାଶୋରି ଯାଇଥିଲେ ମଧୁ ପାଗଳୀ କଥାକୁ, ବଙ୍ଗଳାରେ ଘଟିଥିବା ଅଶରୀରୀ ଆତ୍ମାର ଆତଙ୍କକୁ ଆଉ ମଧୁ ଗଣେଶ ହୋଟେଲରେ ଘଟିଥିବା ଅଦ୍ଭୁତ ପରିବର୍ତ୍ତନ ଘଟଣାକୁ। ଦୀପକ ସ୍କୁଲରୁ ପାସ୍ ଆଉଟ୍ ହୋଇ କଲେଜକୁ ଯାଉଥିବା ବେଳେ ତା ଖୁସି କହିଲେ ନ ସରେ। ପ୍ରତିଦିନ ବିବେକ ତାକୁ କାରରେ ନେବା ଆଣିବା କରୁଥାଏ। ଡାକ୍ତରୀ ପଢ଼ିବାର ଇଚ୍ଛାକୁ ନେଇ ମନଧ୍ୟାନ ତାର ପୁରା ବହି ଖାତାରେ। ଅଧିକରୁ ଅଧିକ ସମୟ ଷ୍ଟଡି ରୁମ୍ରେ ବିତେଇ ଦିଏ। ଦିନକର କଥା, କଲେଜର ଆନୁଆଲ ଫଙ୍କସନରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୀପକ ହରିଶ୍ଚନ୍ଦ୍ରର ଭୂମିକା ନିଭାଉଥିବା ବେଳେ ହଠାତ୍ ବେହୋସ ହୋଇ ପଡ଼ିଗଲା ମଞ୍ଚ ଉପରେ। ବିବେକ ପାଗଳ ପ୍ରାୟ ଚିତ୍କାର କରି ଧାଇଁଗଲା ତା ପାଖକୁ ଆଉ ସାଙ୍ଗେ ସାଙ୍ଗେ ବୋହି ନେଇଗଲା ଡାକ୍ତରଖାନା। ଏମର୍ଜେନ୍ସି ରୁମ୍ ବାହାରେ ଠିଆ ହୋଇ ଜପି ଚାଲିଥାଏ ହନୁମାନ ଚାଲିସା, କରି ଚାଲିଥାଏ 33 କୋଟି ଦେବାଦେବୀଙ୍କ ନମନ, ମାଗି ଚାଲିଥାଏ ଦୀପକର ସୁସ୍ଥ ଶରୀରର ଭିକ୍ଷା। କିଛି ଘଣ୍ଟାର ଅନ୍ତରାଳେ ଡାକ୍ତରଙ୍କ ପାଖରୁ ଦୀପକ ବିଷୟରେ ଶୁଣି ନିଜ କାନକୁ ବିଶ୍ୱାସ କରିପାରୁନଥାଏ ବିବେକ। ଡାକ୍ତରଙ୍କ କହିବା ଅନୁସାରେ ଦୀପକର ମୁଣ୍ଡରେ ଗୋଟିଏ ଟ୍ୟୁମର ବଢ଼ୁଛି। ଯେତେ ଶୀଘ୍ର ଅପରେସନ ହେବ ସେତେ ଭଲ, କିନ୍ତୁ ଅପରେସନ ବହୁତ ରିସ୍କ ଅଛି। ବଞ୍ଚିବା ମରିବା ସବୁ ସେଇ ଭଗବାନଙ୍କ ହାତରେ। ଆଗରୁ ମଧ୍ୟ ଦୁଇଥର ବେହୋସ ହୋଇ ଟଳି ପଡ଼ିଥିଲା ଦୀପକ। କାଳେ ଭାଇ ଜାଣିଲେ ଡାକ୍ତରଖାନାକୁ ନେଇ ତା ପାଇଁ ଅଯଥା ଟଙ୍କା ସାରିବ ଭାବି କହିନଥିଲା। କିନ୍ତୁ ଆଜି ଯେତେବେଳେ ଜାଣିବାକୁ ପାଇଲା ଏତେ ବଡ଼ ରୋଗରେ ପୀଡ଼ିତ ଅଛି ବୋଲି, ପୁରା ଭାଙ୍ଗି ପଡ଼ିଲା। ସେ ଦୁଇ ଭାଇ ବେଡ୍ ଉପରେ କୁଣ୍ଢାକୁଣ୍ଢି ହୋଇ ବସି ସେ ପର୍ଯ୍ୟନ୍ତ କାନ୍ଦି ଚାଲିଥାନ୍ତି ଯେପର୍ଯ୍ୟନ୍ତ ସିମରନ ଆଉ ନିର୍ମାଲ୍ୟ ଚାଚା ଆସି ପହଞ୍ଚି ନଥିଲେ। ସେମାନଙ୍କୁ ଦେଖି ତାଙ୍କ ସାନ୍ତ୍ୱନା ଭରା କଥା ଶୁଣି କିଛି ସମୟ ଶାନ୍ତ ରହିଛନ୍ତି କି ନାହିଁ, ପୁଣି ତାଙ୍କ ଆଖିରେ ଲୁହ ଛଳଛଳ ହୋଇଗଲା। ଏଇ ତ ଖୁସିରେ ବଞ୍ଚିବା ଯେ ଆରମ୍ଭ କରିଥିଲା। ସ୍ୱପ୍ନ ଦେଖିବା ଓ ତାକୁ ପୂରା କରିବାର ସମୟ ପାଖେଇ ଆସୁଥିଲା। ଦୈବ ଏତେ ନିଷ୍ଠୁର କେମିତି ଅବା ହୋଇପାରେ? ଖୁସିର ମରୀଚିକା ଆଖିକୁ ଦେଖେଇ ମାୟାରେ ଲୁହର ଦରିଆକୁ ଟାଣି ନେଇଗଲା। ଯେମିତି ଯେମିତି ଅପରେସନର ସମୟ ନିକଟତର ହେବାକୁ ଲାଗୁଥିଲା, ସେମିତି ସେମିତି ବିବେକର ଚିନ୍ତା ବଢ଼ିବାରେ ଲାଗୁଥାଏ। ଦୀପକକୁ ହରେଇବାର ଭୟ ଏତେ ମାତ୍ରାରେ ତାକୁ ଘାରି ସାରିଥିଲା ଯେ ଖାଇବା ପିଇବା ଯେମିତି ଏକ ପ୍ରକାରର ଛାଡ଼ି ସାରିଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ 10 ଦିନ ଭିତରେ ଦୀପକର ଟ୍ୟୁମର ଅପରେସନ କରାଯିବାର ନିର୍ଣ୍ଣୟ ନିଆଯାଇଥିଲା। ସେ 10 ଦିନ ବିବେକ ଜୀବନରେ ସବୁଠୁ ଅଧିକ ସଂଘର୍ଷମୟ ସମୟ ଥିଲା। ଦିନବେଳେ ଏଣୁତେଣୁ କଥା ହୋଇ ସମୟ କଟି ଯାଉଥିଲେ ବି ରାତିଟା କାଟିବା ବହୁତ କଷ୍ଟଦାୟକ ଥିଲା। ପ୍ରତି ମୁହୂର୍ତ୍ତରେ ଦୀପକର ମାସୁମ ଚେହେରା ଦେଖି ଦେଖି ସେ ଅତିକ୍ରମ କରୁଥିବା ପରିସ୍ଥିତି ବିଷୟରେ ଭାବି ଭାବି ଆଖିରେ ଲାଖି ରହୁଥିଲା ଅଜସ୍ର ଲୁହ। ଆଉ ନିଦ ପାଇଁ ଜାଗା କାହିଁ? ଯଦି ତା ଦ୍ୱାରା ସମ୍ଭବପର ହୋଇପାରିଥାନ୍ତା, ତେବେ ନିଜ ଜୀବନ ଦେଇକି ସାନ ଭାଇକୁ ସୁରକ୍ଷା ଦେବାକୁ କେବେ ବି ପଛଘୁଞ୍ଚା ଦେଇନଥାନ୍ତା। ସେପଟେ ଦୀପକ ପୁରା ଗୁମ୍ ହୋଇଯାଇଥାଏ। ତା ମୁଣ୍ଡରେ କିଛି ବି ପଶୁନଥାଏ। ଡାକ୍ତରଖାନାରେ ପଡ଼ି ରହିଥିବା 10 ଦିନ ଏକ ପ୍ରକାରେ ଭୟାବହ ସ୍ୱପ୍ନ ପରି ଲାଗୁଥିଲା। ଛୋଟବେଳୁ ଏକାକୀ ସଂଘର୍ଷ କରି ଆସୁଥିବା ପିଲାଟି ଏତେ ଶୀଘ୍ର କିପରି ଭାଙ୍ଗି ପଡ଼ିପାରିବ? କ'ଣ ମୃତ୍ୟୁବରଣ କରିବାର ଭୟ ଜୀବନର ସବୁଠୁ ଅଧିକ କଷ୍ଟଦାୟକ ଯନ୍ତ୍ରଣା? ଆଉ ଗୋଟିଏ ଦିନ ବାକି ଅଛି। ରାତି ପାହିଲେ ସକାଳ ହେଲେ ଜୀବନ ଆଉ ମରଣର ମହାଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇବ ଦୀପକ। ସିମରନ ଆଉ ନିର୍ମାଲ୍ୟ ଚାଚା ଦୁଇ ଭାଇଙ୍କୁ ସାହସ ଦେବାରେ ଲାଗି ପଡ଼ିଥାନ୍ତି। ହେଲେ ଶୁଖି ଯାଇଥିବା ଗଛ ମୂଳରେ ଆମେ ଯେତେ ପାଣି ଛିଞ୍ଚିଲେ ବି ସେ କ'ଣ ବଞ୍ଚି ଯାଇପାରିବ? ସେହିପରି ଦୁଇ ଭାଇ ଏତେ ମାତ୍ରାରେ ଡରି ଯାଇଥିଲେ କି କାହାରି ସାହସ ଆଉ ସହାନୁଭୂତିର କୌଣସି ବି ଶବ୍ଦ ତାଙ୍କ ଶରୀରକୁ ପ୍ରବେଶ କରିପାରୁନଥିଲା। କେବଳ ଭାବୁକ ଭରା ଦୁଃଖୀ ମନରେ ଚାହିଁ ରହିଥାନ୍ତି ଜଣେ ଅନ୍ୟ ଜଣଙ୍କୁ।
ବିବେକ ହେଉଛି ସାହିଲ ସାମନ୍ତରାୟଙ୍କ ପୁଅ। ସେଇ ସାହିଲ ସାମନ୍ତରାୟ ଯାହା ବଙ୍ଗଳାକୁ କବ୍ଜା କରି ସିମରନର ଭାଇ ଶଙ୍କର କିଛି ବର୍ଷରୁ ସେଠି ରହିଆସୁଛି। ଆଉ ସେଇ ସାହିଲ ସାମନ୍ତରାୟ ମୋର ପ୍ରିୟ ମିତ୍ର ଥିଲେ। ହଠାତ୍ ନିର୍ମାଲ୍ୟ ଚାଚାଙ୍କ ମୁହଁରୁ ବାହାରି ଆସୁଥିବା ପ୍ରତିଟି ଶବ୍ଦ ସଭିଙ୍କୁ ଏକ ପ୍ରକାର ଆଶ୍ଚର୍ଯ୍ୟଚକିତ କରିଦେଉଥିଲା। ତାଟକା ହୋଇ ଚାହିଁ ରହିଥାନ୍ତି ତାଙ୍କ ମୁଖମଣ୍ଡଳକୁ। ଏଇଟା କେତେ ଦୂର ସତ, ନିଜ କାନକୁ କେହି ବି ବିଶ୍ୱାସ କରିପାରୁନଥିଲେ। ଏ କ'ଣ କହିଯାଉଛନ୍ତି ନିର୍ମାଲ୍ୟ ଚାଚା? ମୋ ବାପା ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ବଙ୍ଗଳା ଦୁର୍ଘଟଣାଗ୍ରସ୍ତ ହୋଇ ତାର କିଛି ଅଂଶ ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଆଉ ସେଇ ଦୁର୍ଘଟଣାରେ ହିଁ ସେ ନିଜ ଜୀବନ ସହିତ ତାଙ୍କ ନୂଆ ପରିବାରକୁ ସେ ନିଆଁର ଆହୁତି ଦେଇଥିଲେ। ହଁ ବିବେକ, ହଁ। ଆଉ ମୁଁ ହେଉଛି ସେଇ ସାହିଲ ସାମନ୍ତରାୟଙ୍କର ପରମ ମିତ୍ର। ତା ଖୁସି ପାଇଁ ଆଉ ତା ପାଖକୁ ପ୍ରତିଦିନ ତୁମ ମା ପୁଅଙ୍କ ବିଷୟରେ ଖବର ପହଞ୍ଚାଇବା ପାଇଁ ମୁଁ ନିଜ ପିଲା ଛୁଆଙ୍କ ସଂସାରକୁ ତ୍ୟାଗ କରି ଏକ ପ୍ରକାରର ବନବାସକୁ ଶ୍ରେୟ ମଣିଲି। ଆଉ ସେ ବଙ୍ଗଳାରେ ମଧ୍ୟ ନିଆଁ ଆପେ ଆପେ ଲାଗିନଥିଲା, ସେଇଟା ଶଙ୍କରର ଏକ ଷଡ଼ଯନ୍ତ୍ର ଥିଲା। ମୋ ସାଙ୍ଗ ପରିବାରକୁ ସବୁ ସଦସ୍ୟଙ୍କୁ ମାରି ଏତେ ବଡ଼ ବଙ୍ଗଳାକୁ ହାତେଇ ନେବାର ଇଚ୍ଛା ତାକୁ ଏତେ ତଳକୁ ଖସେଇ ଦେଇଥିଲା ଯେ ସେ ପୁରାପୁରି ଭୁଲି ଯାଇଥିଲା ଯେଉଁ ବ୍ୟକ୍ତି ତାକୁ ଏତେ ସାହାଯ୍ୟ କରିଥିଲେ ତାକୁ ଏପରି କଷ୍ଟଦାୟକ ମୃତ୍ୟୁ ସେ କେମିତି ଦେଇପାରିଲା। ନିର୍ମାଲ୍ୟ ଚାଚାଙ୍କଠାରୁ ନିଜ ଭାଇର ଆଉ ଏକ ରୂପ ବିଷୟରେ ଜାଣି ଆଚମ୍ବିତ ପ୍ରାୟ ଚାହିଁ ରହିଥିଲା ସିମରନ୍। ଏମିତି ନୁହେଁ ଯେ ତାକୁ ଆଗରୁ ଜଣାନଥିଲା ସାହିଲ ସାରଙ୍କ ପାଖରେ ତା ଭାଇ କାମ କରୁଥିଲା ବୋଲି। ତାର ଯେତିକି ମନେ ଅଛି, ମଧୁଗଣେଶ ହୋଟେଲରେ କାମ କରୁଥିବା ବେଳେ ଶଙ୍କର କେତେଥର ମଜାରେ ମଜାରେ ଭଉଣୀ ଆଗରେ କହିଥିଲା, ମୁଁ ସାହିଲ ସାମନ୍ତରାୟଙ୍କ ବହୁତ ବିଶ୍ୱସ୍ତ ହେବାରେ ଲାଗିଗଲିଣି, ଆଉ କିଛି ଦିନ ଭିତରେ ତାଙ୍କ ବଙ୍ଗଳାକୁ ତାଙ୍କଠୁ କଳେ ବଳେ କୌଶଳେ ହାତେଇ ନେବି। କିଏ ଜାଣିଥିଲା ସେ ସତସତିକା ଏତେ ବଡ଼ ବିଶ୍ୱାସଘାତକତା କରିପାରିବ ବୋଲି। ମଣିଷ ଜୀବନର ସବୁଠୁ ବଡ଼ ଭୟ ହେଉଛି ମୃତ୍ୟୁବରଣ କରିବାର ଭୟ। ଆଉ ସେଇ ଭୟ ଦୀପକ ଶରୀରକୁ କମଜୋର କରିଦେଉଥିବାର ଦେଖି ନିଜ ମନର ନିର୍ଜନ ଅରଣ୍ୟ ଭିତରେ ଲୁଚେଇ ରଖିଥିବା ରହସ୍ୟକୁ ବଖାଣିବାକୁ ଆରମ୍ଭ କରିଦେଲେ ନିର୍ମାଲ୍ୟ ଚାଚା। ସାହିଲ ମୋ ଜୀବନ ଥିଲା, ପୁରା ସଂସାର ପାଇଁ ବନ୍ଧୁତାର ମିସାଲ ଥିଲା। ଜଣେ ଲେଖକଙ୍କ କଲମ ମନରୁ ବାହାରିଥିବା ସମ୍ପର୍କର ବ୍ୟାଖ୍ୟାଠୁ କାହିଁ କେତେ ଅଧିକ ଥିଲା ମୋ ପ୍ରତି ତାର ସ୍ନେହ, ଆଦର ଆଉ ବିଶ୍ୱାସ। ଚଳଚ୍ଚିତ୍ରରେ ଦେଖି ଆସୁଥିବା ସାଙ୍ଗସାଥୀଙ୍କ ଚରିତ୍ରଠୁ ବି ଅଧିକ ଥିଲା ତାର ମୋ ପ୍ରତି ଆପଣାର ଭାବ। ବେଳେବେଳେ ତାର ସରଳ ମନ ଆଉ ଆମ ସମ୍ପର୍କ ବିଷୟରେ ଭାବି ଡରିଯାଏ। ବହୁତ କିଛି ତାଠାରୁ ପାଇଛି, କେବେ ଏମିତି ସମୟ ନ ଆସୁ ତାଠୁ ପାଇଥିବା ଭଲ ପାଇବା ସବୁକୁ ଫେରେଇବା ସମୟରେ ମୁଁ ପଛଘୁଞ୍ଚା ନ ଦେଇଦିଏ। ଆଗରୁ କେତେଥର ଭାବିଛି ମୋ ସାଙ୍ଗ ପାଇଁ ଏମିତି କିଛି କରିବି ଯାହାଦ୍ୱାରା ତା ଅନ୍ତରାତ୍ମା ଖୁସିରେ ନାଚି ଉଠିବ। ସେ ସମୟ ପାଇଁ ମୋତେ 40 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ସାହିଲ ପାଇଁ ମୋତେ କିଛି କରିବାର ମୌକା ମିଳିଲା। ସ୍ତ୍ରୀ ଅହଲ୍ୟା ଆଉ ପୁଅ ବିବେକ ଦିଲ୍ଲୀ ଆସିଛନ୍ତି ଜାଣିସାରିବା ପରେ ତା ମନ ବହୁତ ବ୍ୟାକୁଳ ହୋଇ ଉଠିଥିଲା। ଏମିତି ନୁହେଁ ଯେ ଆଗରୁ କେବେ ଆମେ ତାଙ୍କ ବିଷୟରେ ଚର୍ଚ୍ଚା କରିନଥିଲୁ। ଏମିତି କୌଣସି ସନ୍ଧ୍ୟା ନଥିଲା ଯେଉଁଦିନ ସାହିଲ ନିଜ ଅସହାୟତା ବିଷୟରେ ମୋତେ କହିକି ଆଖିରୁ ଦୁଇ ଧାର ଲୁହ ଗଡ଼େଇ ନଥିବ। ଯେଉଁ ମଣିଷ ମାଦକ ଦ୍ରବ୍ୟକୁ ଏତେ ମାତ୍ରାରେ ଘୃଣା କରୁଥିଲା, ନିଜ ସାଙ୍ଗସାଥୀଙ୍କୁ ତାଠୁ ଦୂରେଇ ରଖିବାର ସାମର୍ଥ୍ୟ ଥିଲା, ସେ ଶେଷରେ ନିଜକୁ ମଦୁଆ ସଜେଇ ଦେଲା। ପ୍ରତିଦିନ ପରି ସେଦିନ ମଧ୍ୟ ଆମେ ଦୁହେଁ ଗୋଟେ ଗୋଟେ ପ୍ୟାକ୍ ଉଠାଉଥିବା ବେଳେ ସାହିଲ ଗମ୍ଭୀର ଭାବେ କହିବାକୁ ଲାଗିଲା, ଅହଲ୍ୟା ଆଉ ମୋ ପୁଅ ଦିଲ୍ଲୀ ଆସିଛନ୍ତି। ଷ୍ଟେସନରେ ତାଙ୍କୁ ଦେଖିଲା ପରେ ଇଚ୍ଛା ଥାଇ ମଧ୍ୟ ମୁଁ ତାଙ୍କ ସାମ୍ନାକୁ ଯାଇପାରିଲି ନାହିଁ। ମୋ ରକ୍ତର ସମ୍ପର୍କକୁ ମୁଁ ମୋ ଛାତିରେ ଜାବୁଡ଼ି ଧରିପାରିଲି ନାହିଁ। ଷ୍ଟେସନଠୁ ଅଟୋ ଷ୍ଟାଣ୍ଡ ପର୍ଯ୍ୟନ୍ତ କିଛି ଦୂରତା ଅବଲମ୍ବନ କରି କେବଳ ଆଖି ପୂରେଇ ଦେଖୁଥିଲି। କେତେ ସୁନ୍ଦର ଲାଗୁଥିଲା ମୋ ପୁଅ ବିବେକ। ବିଲକୁଲ ମୋ ପରି ଲମ୍ବା ନାକ, ଡିମା ଡିମା ଆଖି ଆଉ ମୁରୁକି ହସିଲାରୁ ଡାହାଣ ଗାଲ ଟିକେ ଭିତରକୁ ପଶି ଯାଉଥିଲା। ମୋ ଅହଲ୍ୟା ସତେ ଯେମିତି ନିଜକୁ ପଥର ସଜେଇ ଦେଇଛି। ଛାତି ଭିତରେ ଅନେକ ଯନ୍ତ୍ରଣା ଚାପି ଧରି ପୁଅ ସାମ୍ନାରେ ହସି ହସି କିପରି କଥା ହୋଇପାରୁଥିଲା ସେ, ତାର ଏତେ ଭଲ ଭାବରେ କିପରି ଯତ୍ନ ନେଇପାରୁଛି। ମୁଁ କେତେ ବଡ଼ ପାପିଟାଏ ଯେ ରାମଚନ୍ଦ୍ର ସାଜି ତା ଜୀବନରେ ପାଦ ଥାପିଥିଲି। ତାକୁ ତା ଦୁଃଖରୁ ମୁକ୍ତ କରିବା ପରିବର୍ତ୍ତେ ତାକୁ ପଥର ସଜେଇ ଦେଲି। କେମିତି ରହିପାରିବେ ଏତେ ବଡ଼ ସହରରେ? କେମିତି ଚଳିପାରିବେ ଏ ମହଙ୍ଗା ସମାଜରେ? କେମିତି ଅବା ସେ ଏକା ଏକା ଆମ ପୁଅର ଭବିଷ୍ୟତ ତୋଳିପାରିବ? କେମିତି ସେ ବିବେକର ପାଦ ତଳେ ଅଜାଡ଼ି ଦେଇପାରିବ ସେସବୁ ଖୁସି ଯାହା ଆମର ସ୍ୱପ୍ନ ଥିଲା? ସେଦିନ ସନ୍ଧ୍ୟାରେ ସାହିଲ କଣ୍ଠରୁ ବାହାରି ପଡ଼ୁଥିବା ପ୍ରତ୍ୟେକ ଯନ୍ତ୍ରଣାପୂର୍ଣ୍ଣ ଶବ୍ଦ ମୋ ହୃଦୟ ବିତାଡ଼ିତ କରି ପକାଉଥିଲା। ଅଭିମାନ ଭରା କଣ୍ଠରେ ଈଶ୍ୱରଙ୍କୁ ଦୋଷ ଦେଇ କେତେ କ'ଣ କହିଯାଉଥିଲି।
ସତରେ କ'ଣ ଅଧର୍ମର ଦାସ ହେଉଛି ଧର୍ମ? ସତରେ କ'ଣ ସୁନ୍ଦର ହୃଦୟଧାରୀ ମଣିଷଙ୍କ ଚଲାପଥ କଣ୍ଟାରେ ପରିପୂର୍ଣ୍ଣ? ସତରେ କ'ଣ ଅନ୍ୟାୟ ନ୍ୟାୟବାନ ବ୍ୟକ୍ତିଙ୍କୁ ସଦାସର୍ବଦା ପରାସ୍ତ କରିଦିଏ? ମୁଁ ମୋ ସାଙ୍ଗର ଏପରି ପରିସ୍ଥିତି ଦେଖି ନିଜେ ନିଜ ନିରୁପାୟତା ସହିତ ଏକ ପ୍ରକାରର ଯୁଦ୍ଧ କରୁଥାଏ। ସାହିଲ ମଧ୍ୟ ଏପରି ଏକ ଧର୍ମ ସଙ୍କଟରେ ପଡ଼ି ବଞ୍ଚୁଥାଏ ଯେ ସେଥିରୁ ମୁକୁଳିବା ଅସମ୍ଭବ ପ୍ରାୟ। ବାପାଙ୍କ ଖୁସି ପାଇଁ ଦ୍ୱିତୀୟ ବିବାହ ସିନା କରିଥିଲା, କିନ୍ତୁ ଅହଲ୍ୟାକୁ ଗୋଟେ ମୁହୂର୍ତ୍ତ ବି ସେ ଭୁଲି ପାରିନଥିଲା। ସୀମା ସାହିଲର ଦ୍ୱିତୀୟ ପତ୍ନୀକୁ ବାହା ହେବା ପୂର୍ବରୁ ବାପାଙ୍କୁ କଥା ଦେଇ ସାରିଥିଲା, ମରିବା ପର୍ଯ୍ୟନ୍ତ ସେ କେବେ ବି ଅହଲ୍ୟାର ନାଁ ତୁଣ୍ଡରେ ଧରିବ ନାହିଁ, ତା ସହିତ କେବେ ଦେଖା କରିବ ନାହିଁ, ଆଉ ସୀମାକୁ ମଧ୍ୟ ତା ବିଷୟରେ କୌଣସି ପରିସ୍ଥିତିରେ କିଛି ବି କହିବ ନାହିଁ। ମୁଁ ଯେତେବେଳେ ଆଉ ଆଗ ପଛ କିଛି ନ ବିଚାରି ସାହିଲକୁ ପ୍ରତିଶ୍ରୁତି ଦେଇଥିଲି, ତୁ ଜମା ବ୍ୟସ୍ତ ହୋଇ ପଡ଼ନି, ଭାଉଜ ଆଉ ତୋ ପୁଅ ସାଥିରେ ମୁଁ ରହିବି, ତାଙ୍କର ସବୁ ଆବଶ୍ୟକତାକୁ ମୁଁ ପୂରଣ କରିବି। ଦିନ ତମାମ ବିତେଇଥିବା ସବୁ ଘଟଣା ତକ ସନ୍ଧ୍ୟାରେ ତୋ ସହିତ ପରିପ୍ରକାଶ କରିବି, ତୁ ନିଶ୍ଚିନ୍ତ ହୋଇକି ରହ। ଏମିତିରେ ବି ତା ପାଖରେ ଆଉ କିଛି ଉପାୟ ନଥିଲା ନିଜ ପରିବାର ବିଷୟରେ ଖବର ରଖିବାର। ସେଇଥିପାଇଁ ତ ସାଙ୍ଗେ ସାଙ୍ଗେ ମୋ କଥାର ସହମତି ପ୍ରଦାନ କଲା। ସେଇ ଦିନଠୁ ନିଜକୁ ଚାକର ରୂପେ ତୁମ ପାଖରେ ଅଭିନୟ କରି ଆସୁଛି। ପ୍ରତିଦିନ ମିଛି ମିଛିକା ଲଟେରୀ ଲାଗିଥିବାର ବାହାନା କରି ଘର ଖର୍ଚ୍ଚ ପାଇଁ ଟଙ୍କା ଆଣୁଥିଲି। ସନ୍ଧ୍ୟାରେ ମୋ ପାଖରୁ ତୁମ ବିଷୟରେ ଶୁଣି ସାହିଲ ଓଠରେ ଯେତେବେଳେ ଖୁସି ଖେଳି ଉଠୁଥିଲା, ସେତେବେଳେ ମୋ ମନ ପ୍ରସନ୍ନତାରେ ଭରି ଉଠୁଥିଲା। ଅହଲ୍ୟା ଭାଉଜ ଏତେ ଭଲ ଥିଲେ ଯେ ମୋ ସ୍ୱାଭିମାନରେ ଆଞ୍ଚ ଆସିବା ପରି କେବେ କିଛି କହିନଥିଲେ। ଏକ ପାରିବାରିକ ବନ୍ଧନରେ ବାନ୍ଧି ହୋଇଯାଇଥିଲି ତୁମମାନଙ୍କ ସହିତ। ତୁମ ସଂଘର୍ଷମୟ ଜୀବନ ଭିତରେ ଏତେ ମାତ୍ରାରେ ହଜି ଯାଇଥିଲି ଯେ ମୋ ପରିବାରକୁ ପୂରାପୂରି ଭୁଲି ଯାଇଥିଲି। ଆଉ ମୋତେ ଭଲ ଭାବରେ ଜଣାଥିଲା ମୋର ଗୋଟିଏ ଛୋଟ ଭୁଲ ତୁମମାନଙ୍କୁ କଷ୍ଟରେ ପକାଇ ଦେଇପାରେ। ସେଥିପାଇଁ ବହୁତ ସଚେତନ ରହୁଥିଲି ପ୍ରତି ମୁହୂର୍ତ୍ତରେ। ବେଳେବେଳେ ସାହିଲକୁ ନେଇ ବହୁତ ଗର୍ବ ଅନୁଭବ କରେ। ତାର ଦ୍ୱିତୀୟ ପତ୍ନୀ ମଧ୍ୟ ବହୁତ ସୁନ୍ଦର ହୃଦୟଧାରୀ ମଣିଷଟିଏ ଥିଲା। ପ୍ରାୟତଃ ମୋ ମନରେ ଖୟାଲ ଆସେ, ଯଦି କେବେ ସୀମା ଅହଲ୍ୟା ବିଷୟରେ ଜାଣିବାକୁ ପାଇବ, ତେବେ ତାକୁ ଆପଣେଇ ନେବାର କେବେ ବି ପଛଘୁଞ୍ଚା ଦେବ ନାହିଁ। ଆଉ ସେ ମଧ୍ୟ ତାର ଦୁଇଟି ଛୁଆଙ୍କୁ ବହୁତ ଭଲ ସଂସ୍କାର ଦେଇ ଗଢ଼ି ତୋଳିଥିଲା। କାହିଁ କେତେଥର ସୀମା ଚେଷ୍ଟା ନ କରିଛି ସାହିଲର ସେଇ ଉଦାସୀ ଚେହେରାକୁ ପଢ଼ିବା ଲାଗି, କିନ୍ତୁ ସବୁ ଚେଷ୍ଟା ତାର ବିଫଳ। ବହୁତ ଥର ସାହିଲ ବାପାଙ୍କ ଉପରେ ରାଗିଯାଇ ନିଜର ସବୁ ଅତୀତ ସୀମାକୁ କହିବା ଲାଗି ମନ ବଳାଇ ନେଇଥାଏ, ତା କଷ୍ଟ ନିବାରଣ ପାଇଁ ପ୍ରଚେଷ୍ଟା ଚଳାଇଥାଏ। ହେଲେ ମୋର ସେଇ ଗୋଟିଏ ନୀତିବାଣୀ ବାରମ୍ବାର ତା ପାଦକୁ ପଛକୁ ଟାଣି ନିଏ। ବାପା ମା ଈଶ୍ୱର ସ୍ୱରୂପ, ତାଙ୍କୁ ଦେଇଥିବା କଥା ମଥାର ଗାର। ଏମିତି ଏମିତିରେ କିଛି ବର୍ଷ ବିତିଗଲା। ରଘୁନାଥ ମଉସା ଆଉ ବିଜନେସ୍ ସମ୍ଭାଳି ପାରୁନଥିଲେ। ଶେଷରେ ବାଧ୍ୟ ହୋଇ ସବୁ ବୋଝ ନିଜେ ମୁଣ୍ଡେଇଲା। ସେ ବି ଜାଣିଶୁଣି ନିଜକୁ କର୍ମକ୍ଷେତ୍ରରେ ଛନ୍ଦି ଦେଇ ଯାଉଥିଲା। ମଧୁ ଗଣେଶ ହୋଟେଲକୁ ଏତେ ବଡ଼ କରି ଗଢ଼ି ତୋଳିବା ପଛରେ ସାହିଲର ବହୁତ ବଡ଼ ଅବଦାନ ଅଛି। ନିଜ ଅଧୁରା ସମ୍ପର୍କର ଜ୍ୱାଳାଠୁ ଦୂରେଇ ରହିବାର ଇଚ୍ଛା ତାକୁ ଏତେ ବଡ଼ ବିଜନେସମ୍ୟାନ୍ ରୂପେ ଗଢ଼ି ତୋଳିଲା। ଶଙ୍କର ଯେବେ ପ୍ରଥମ କରି କାମ ମାଗିବାକୁ ତା ପାଖକୁ ଆସିଥିଲା, ସେତେବେଳେ ମୁଁ ମଧ୍ୟ ଉପସ୍ଥିତ ଥିଲି ତା ପାଖରେ। କେତେ ସେ ନେହୁରା ହୋଇନଥିଲା ସେଦିନ। ନିଜ ଗରିବୀ ଆଉ ପରିସ୍ଥିତିକୁ ଏପରି ଭାବେ ପରିପ୍ରକାଶ କରିଥିଲା, ସାହିଲ ବାଧ୍ୟ ହୋଇ ତା ବିଷୟରେ କିଛି ନ ବୁଝି କିଛି ନ ପଚାରି ଉଚ୍ଚ ଦରମାରେ ଚାକିରି ଖଣ୍ଡେ ଦେଇଥିଲା। ହେଲେ ସେ ଯେଉଁ ଥାଳିରେ ଖାଇଲା ତାକୁ ହିଁ ଭାଙ୍ଗିଲା। ଆଗରୁ ମୁଁ କେତେଥର ସଚେତନ କରେଇଛି ଶଙ୍କର ବିଷୟରେ, କିନ୍ତୁ ତା ଆଖିକୁ ସେତେବେଳେ କିଛି ଦେଖାଯାଉନଥିଲା। ଶଙ୍କର ବନେଇଥିବା ମିଛ ଲୁହଭରା ମାୟାବୀ ଚକ୍ରବ୍ୟୁହ ଭିତରକୁ ଫସି ଫସି ଗଲା। ନିଜ ପରିଶ୍ରମ ବଳରେ ଗଢ଼ିଥିବା ମଧୁଗଣେଶ ହୋଟେଲକୁ ହରେଇ ବସିଲା। ଆଉ ଶେଷରେ ଧନଲୋଭୀ ମଣିଷ ରୂପଧାରୀ ରାକ୍ଷସ ଲଗେଇଥିବା ନିଆଁରେ ଜଳି ପୋଡ଼ି ଛାରଖାର ହୋଇଗଲା ମୋ ସାଙ୍ଗର ପୁରା ପରିବାର। ସେଇଥିପାଇଁ ତ ସବୁବେଳେ ବିବେକକୁ ସେ ବଙ୍ଗଳା ଆଉ ମଧୁଗଣେଶ ହୋଟେଲଠୁ ଦୂରେଇ ରଖି ଆସୁଥିଲି। ନିଜ ଭାଇ ବିଷୟରେ ଏତେ ବଡ଼ ବିଶ୍ୱାସଘାତକତା କଥାଗୁଡ଼ିକ ଶୁଣି ସାରିବା ପରେ ସିମରନ ଲଜ୍ଜାରେ ନିଜ ମୁହଁକୁ ତଳକୁ କରିଦେଲା। ଘୃଣା ଲାଗୁଥାଏ ନିଜକୁ, କିନ୍ତୁ ଆନନ୍ଦରେ ଖେଳି ଯାଉଥିଲା ବିବେକର ମୁଖମଣ୍ଡଳ। ଏତେ ଦିନ ପରେ ବାପାଙ୍କ ପରିଚୟ ଜାଣି ପାରିଥିବାରୁ ଖୁସି ହୋଇ ଯାଉଥିବା ବେଳେ ଦୀପକ ଆଡ଼କୁ ଚାହିଁଦେଲାରୁ ମଉଳି ଯାଉଥାଏ ତା ଚେହେରା। ଦୀପକ କିନ୍ତୁ କାହାଣୀ ଭିତରେ ଏତେ ମାତ୍ରାରେ ହଜି ଯାଇଥିଲା ଯେ ପୁରାପୁରି ଭୁଲି ଯାଇଥିଲା ବର୍ତ୍ତମାନର ପରିସ୍ଥିତି ବିଷୟରେ। ପରଦିନ ଅପରେସନ ରୁମ୍ ଭିତରକୁ ଦୀପକକୁ ନେଇଯାଉଥିବା ସମୟରେ ସଭିଙ୍କ ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଥାଏ। ଆଖିରେ ଅସରନ୍ତି ଲୁହ। ସମୟର ଚୋରା ବାଲିରେ ଫସି ଫସି ଯାଉଥିବା ପ୍ରାୟ ଅନୁଭବ କରୁଥିଲେ। ଗୋଟିଏ ମୁହୂର୍ତ୍ତ ପାଇଁ ବିବେକ ଅଶୁଭ କଥା ଭାବିଦେଲା ବେଳକୁ ଚମକି ପଡ଼ୁଥାଏ। ତିନି ଜଣଙ୍କୁ ତିନି ଜଣ ଏତେ ମାତ୍ରାରେ ଭାଙ୍ଗି ପଡ଼ିଥିଲେ ଯେ କେହି କାହାକୁ ସାନ୍ତ୍ୱନା ଦେବା ପରିସ୍ଥିତିରେ ନଥିଲେ। ବେଞ୍ଚ ଉପରେ ଏକ ପ୍ରକାର ମୂର୍ତ୍ତି ପ୍ରାୟ ବସି ରହିଲେ। ଛୋଟବେଳୁ କେତେ କଷ୍ଟ ଯନ୍ତ୍ରଣା ସହି ବଞ୍ଚି ଆସୁଥିଲା। ଟିକେ ଖୁସିର ରାଇ ଯେ ପାଦ ଥାପୁ ଥାପୁ ଗଭୀର ସମୁଦ୍ରର ଗର୍ଭକୁ ଚାଲିଗଲା। ବିଧାତା ଏତେ ନିଷ୍ଠୁର କିପରି ହୋଇପାରିବେ? ଟିକି ଟିକି ପର ଲାଗି ଖଣ୍ଡି ଉଡ଼ା ଦେଉଥିବା ଚଢ଼େଇର ଡେଣା କିପରି କାଟି ଦେଇପାରିବେ? କେତେ ସ୍ୱପ୍ନ ଦେଖିଥିଲି ତାକୁ ନେଇ, କେତେ ଆଶା ବାନ୍ଧିଥିଲି ତା ପାଇଁ। ବଡ଼ ଡାକ୍ତରଟିଏ ବନେଇବି, ମଣିଷ ପରି ମଣିଷ କରି ଗଢ଼ି ତୋଳିବି। କ'ଣ ସବୁ ଅଧୁରା ରହିଯିବ? ବାସ୍, ଆଉ କିଛି କହିପାରିଲା ନାହିଁ। ବିବେକ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ଏପର୍ଯ୍ୟନ୍ତ ନିଜକୁ ଦମ୍ଭ ଦେଇ ଆସୁଥିବା ସିମରନର ସବୁ ସାହସର ବନ୍ଧ ଭାଙ୍ଗିଗଲା। ବିବେକର ହାତକୁ ଜାବୁଡ଼ି ଧରି କାନ୍ଦି କାନ୍ଦି କହିଯାଉଥାଏ, ଦୀପକର କିଛି ହେବ ନାହିଁ। ଛୋଟବେଳୁ ତୁମକୁ ବାପ ଛେଉଣ୍ଡ କରିଥିବା ଈଶ୍ୱର ଏତେ ତଳକୁ ଖସି ଯାଇପାରିବେନି। ସମ୍ପର୍କର ମାନ ରଖିବାକୁ ଯାଇ ତୁମ ମା ଦେଇଥିବା ଏତେ ବଡ଼ ତ୍ୟାଗ ଭରା ପୁଣ୍ୟ ବଦଳରେ ତୁମ ଭାଇର ଜୀବନ ସେ କେବେ ବି ନେଇପାରିବ ନାହିଁ। ଖାଲି ଟିକେ ଧୈର୍ଯ୍ୟ ଧର, କିଛି ଘଣ୍ଟାର ବିରହ ପରେ ଖୁସିର ଆଗମନ ହେବ। ହସି ହସି ଦୀପକ ଯମ ହାତରୁ ବି ଛଡ଼େଇ ଆଣିପାରିବ ନିଜ ଜୀବନକୁ। ମୋତେ ମୋ କୁଆଁରୀତ୍ୱର ରାଣ, ଯଦି ଦୀପକକୁ କିଛି ହୋଇଯାଏ ତେବେ ମୁଁ ପ୍ରଳୟ କରିଦେବି ପୁରା ସୃଷ୍ଟିକୁ। ରାଗ, କ୍ରୋଧ, କୋହ ଆଉ ଲୁହର ମିଶ୍ରଣରେ ସିମରନ ଏକ ପ୍ରକାର ପାଗଳି ପ୍ରାୟ କହିଯାଉଥାଏ। କ'ଣ କହୁଛି, କାହିଁକି କହୁଛି, କିଛି ବୁଝିପାରୁନଥାଏ। ତା ଶିରା ପ୍ରଶିରାରେ ରକ୍ତର ପ୍ରବାହ ତୀବ୍ର ହେବାକୁ ଲାଗୁଥାଏ। ଆଖି ଦୁଇଟି ପୁରା ଲାଲ, ସତେ ଯେମିତି ତା ଶରୀରରେ କୌଣସି ଦେବୀଙ୍କ ଆବିର୍ଭାବ ହୋଇଛି। ବିପଦ ବେଳେ ଯଦି ଆମେ ଧୈର୍ଯ୍ୟ ଧାରଣ କରିପାରିବା, ତେବେ ଜୀବନର ବଡ଼ ବଡ଼ ଯୁଦ୍ଧକୁ ବି ଜିତି ଯାଇପାରିବ। ନିର୍ମାଲ୍ୟ ଚାଚା ଏ ଦୁହିଁଙ୍କର ନିରାଶ ହୃଦୟକୁ ସାନ୍ତ୍ୱନା ଦେବା ଲାଗି କହିଯାଉଥାନ୍ତି, ମୋ ମନ କହୁଛି ସବୁ ଠିକ୍ ହୋଇଯିବ। ପୁଣି ଥରେ ଆମ ଅଗଣାକୁ ଖୁସିର ମୃଦୁ ପବନ ବହି ଆସିବ। ଚାଲ ଟିକେ ମନ୍ଦିର ବେଢ଼ାକୁ ଯାଇ ଜଗାର ଦର୍ଶନ କରି ଆସିବା। ସେ ଚକା ଆଖି ନିଶ୍ଚୟ ଆମ ଦୁଃଖ ଶୁଣିବ। ନିର୍ମାଲ୍ୟ ଚାଚା ଦୁଇ ଜଣଙ୍କ ହାତକୁ ଧରି ହସ୍ପିଟାଲ ସାମ୍ନାରେ ଥିବା ଜଗନ୍ନାଥ ମନ୍ଦିର ଭିତରକୁ ନେଇଗଲେ। ମନ୍ଦିର ବେଢ଼ାରେ ପାଦ ରଖୁ ରଖୁ ଚକା ଆଖିରେ ଆଖି ମିଶେଇ ଦେଖୁ ଦେଖୁ ନତମସ୍ତକ ହୋଇ ପଡ଼ିଗଲେ ଦୁଃଖ ହାରକ ପାଦ ତଳେ। କେତେ କ'ଣ ନେହୁରା ହୋଇ ଦୀପକର ଜୀବନ ଭିକ୍ଷା ମାଗି ଚାଲିଥାନ୍ତି। ଜଗତ ଗୋସେଇଁ କଳା କହ୍ନେଇ ସେମିତି ଚାହିଁ ରହିଥାନ୍ତି ଭକ୍ତର କରୁଣ ରୂପକୁ। ସେମିତି ନାଲିଆ ଓଠରେ ମୃଦୁ ହସ ହସୁଥାନ୍ତି। ହଠାତ୍ ସେହି ସମୟରେ ମନ୍ଦିରର ପାହାଚ ଉପରୁ କେହି ଜଣେ ଠୋ ଠୋ ହୋଇ ହସି ହସି କହିଯାଉଥାଏ, କାହାକୁ ଶୁଣାଉଛ ତୁମ ଗୁହାରି? କିଏ କରିବ ତୁମର ରକ୍ଷା? ଏ କାଳିଆ, ସେ ତ ନିଜେ ଏପରି ଖେଳ ଖେଳୁଛି। ସେ ତ ନିଜେ ତମାସା ଦେଖିବା ପାଇଁ ମଣିଷ ଜୀବନରେ ଏପରି ଯନ୍ତ୍ରଣାଦାୟକ ପରିସ୍ଥିତି ଉତ୍ପନ୍ନ କରୁଛି, ତେବେ ସେ କାହିଁକି ତୁମ ନେହୁରା ଶୁଣିବ? ଦେଖ ତାକୁ, ସେ କେମିତି ତୁମମାନଙ୍କ ଆଖିରେ ଲୁହ ଦେଖି ମୁରୁକି ମୁରୁକି ହସୁଛି। ସେ କେବଳ ତା ଭକ୍ତକୁ କଷ୍ଟ ଦେଇ ଜାଣିଛି, ଦୁଃଖ ଦେଇ ଜାଣିଛି। ଯଦି ସେ କେବେ କାହା ଓଠରେ ହସ ଭରିଦେବ, ତେବେ ସେ ଅବା କେମିତି ହସିପାରିବ? ସେ ଭଗବାନ ନୁହେଁ, ସେ ସ୍ୱାର୍ଥପର ଏକ ପଥରର ମୂର୍ତ୍ତି। ବୋଧହୁଏ କେହି ଜଣେ ପାଗଳଟିଏ ଥିଲା। ଜଗାକୁ ଅଭିମାନ ଭରା କଣ୍ଠରେ ଏଣୁ ତେଣୁ କହି ହସି ହସି ଦୌଡ଼ି ପଳେଇଗଲା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚୟ ଜାଣିବା। ଧନ୍ୟବାଦ।